ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ନେକ୍ସଟ ବ୍ଲଗ୍କୁ। ସେଇ ରାକ୍ଷୀଟି ତ ମୋର ଶେଷ ରାକ୍ଷୀ, ଆପଣ ପୂର୍ବ ଭିଡ଼ିଓରେ ଶୁଣିଲେ। ତାପର ବର୍ଷଠାରୁ ଆଜି ପର୍ଯ୍ୟନ୍ତ ମୁଁ ନା କେବେ ରାକ୍ଷୀ ଦୋକାନକୁ ଯାଏ, ନା ମୁଁ ରାକ୍ଷୀ କିଣେ। ଆଗରୁ ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧିବା ପୂର୍ବରୁ ସବୁ ଠାକୁରମାନଙ୍କ ପାଇଁକି ବି ଗୋଟେ ଗୋଟେ ରାକ୍ଷୀ ଆଣି ପିନ୍ଧାଏ। ସେମିତି କିଛି ନାହିଁ ଯେ ଠାକୁରଙ୍କୁ ରାକ୍ଷୀ ବାନ୍ଧିବାର, କିନ୍ତୁ ମୋତେ ଭଲ ଲାଗେ ମୋ ଭାଇକି ପିନ୍ଧେଇବା ଆଗରୁ ମୁଁ ଭଗବାନଙ୍କୁ ପିନ୍ଧେଇବି, ମୋ ଭାଇର ସେ ରକ୍ଷା କରିବେ। ମୁଁ ମୋ ରକ୍ଷା ପାଇଁକି କେବେ ମୁଁ ଡାକିନି ମୋ ଭାଇ ମୋ ରକ୍ଷା କରିବ ରକ୍ଷାବନ୍ଧନ, କିନ୍ତୁ ମୁଁ ସବୁବେଳେ ମୋ ଭାଇକୁ ଯେମିତି ଭଗବାନ ସବୁବେଳେ ଖୁସିରେ ରଖିବେ, ଭଲରେ ରଖିବେ, ତାକୁ ପ୍ରୋଟେକ୍ଟ କରିକି ରଖିବେ, ମୁଁ ସବୁବେଳେ ଡାକେ ଠାକୁରଙ୍କୁ। କିନ୍ତୁ ସେ ଠାକୁର ତାକୁ ହିଁ ନେଇଗଲେ। ଭାବିଲେ ସେ ବୋଧେ ବେଶୀ ଭଲରେ ରଖିପାରିବେ, ବେଶୀ ପ୍ରୋଟେକ୍ଟ କରିପାରିବେ, ମୁଁ ବୋଧେ କରିପାରୁନି। ମୁଁ ପାଟି କରୁଛି ସବୁବେଳେ, ସବୁ କଥାରେ ତାକୁ ଭୁଲ କଲେ କହେ, କିନ୍ତୁ ସେ ମୋର ସବୁ କଥା ପଚାରିକି ମୋତେ କରିବ। ନାନୀ ମୁଁ ଏଇଟା କରିବି, ନାନୀ ମୁଁ ସେଇଟା କରିବି, ନାନୀ ମୁଁ ଏଇଟା କରିବି, ନାନୀ ଘର ଏଇ କଲର୍ କରିବା, ନାନୀ ଏଇଠି ଟାଇଲ୍ ଆଣିବା, କେଉଁ ଟାଇଲ୍ଟା ଆଣିବା, କେଉଁଟା ଇଏ କରିବା, ନାନୀ ସବୁ ନାନୀ କହିବ। ଭାଇ ଭଉଣୀ ଏଇ ସମ୍ପର୍କର ମାନେକୁ ବହୁତ କମ୍ ଲୋକ ବୁଝନ୍ତି, ଆଉ ଯେଉଁମାନେ ବୁଝନ୍ତି ଭଗବାନ ତାଙ୍କୁ ସେଇ ସୁଖ ଦିଅନ୍ତିନି, ସେଥିପାଇଁ ଛଡ଼େଇ ନିଅନ୍ତି। ମୁଁ ଜାଣିନି ଆପଣମାନେ ରାକ୍ଷୀପୂର୍ଣ୍ଣିମାକୁ କ'ଣ କେମିତି ସେଲିବ୍ରେଟ୍ କରନ୍ତି। ମୋର ଏତିକି, ମୁଁ ରାକ୍ଷୀପୂର୍ଣ୍ଣିମାରେ ମୋ ଭାଇ ପାଖରେ ଗୋଟେ ଦିନ ବା ଗୋଟେ ମୁହୂର୍ତ୍ତ ବି ବିତେଇ ଦେଲେ ମୋ ପାଇଁ ସେ ବହୁତ। କିଛି କେବେ ମାଗେନି ମୁଁ ତାକୁ, ନା ମୋର କିଛି ଦରକାର ବି ନାହିଁ। ସେ ତା ଖୁସିରେ କେବେ ଶାଢ଼ୀ ଆଣେ, କେବେ ଡ୍ରେସ୍ ଆଣେ, ମୁଁ ତା ପାଟି କରେ, କ'ଣ ପାଇଁ ଆଣିଛୁ, ଛୋଟ ପିଲାଟା କେତେ ପଇସା ରୋଜଗାର କରୁଛୁ ତୁ ଆଣିଛୁ, ନିଜ ଖର୍ଚ୍ଚ କର। ହେଲେ ସାର୍ ଖୁସି, ନାନୀକୁ ଦେବ, ବୋଉକୁ ଦେବ, ତା ପସନ୍ଦରେ ଆଣେ। ମୋତେ ପସନ୍ଦ ଆସେନି ବୋଲି ମୁଁ ତାକୁ କେବେ କହିନି କି ଆସୁନାହିଁ ବୋଲି। ମୋ ଭାଇ ଦେଇଛି ମାନେ ବେଷ୍ଟ ଶାଢ଼ୀ, ବେଷ୍ଟ ଡ୍ରେସ୍ ମୁଁ ପିନ୍ଧୁଥାଏ ସବୁବେଳେ, ଏଇଟା ମୋ ଭାଇ ଦେଇଛି। ଆଜି ସେ ଆମ ଭିତରେ ନାହିଁ, ନା ମୁଁ ରାକ୍ଷୀପୂର୍ଣିମା ସେଲିବ୍ରେଟ୍ କରୁଛି, ନା ମୁଁ ତାକୁ ଆଉ ଦେଖିବାକୁ ପାଉଛି। ଆପଣମାନେ ଆପଣମାନଙ୍କ ରାକ୍ଷୀପୂର୍ଣିମା କେମିତି ସେଲିବ୍ରେଟ୍ କରୁଛନ୍ତି ନିଶ୍ଚୟ କମେଣ୍ଟ ସାହାଯ୍ୟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ଭଉଣୀଟିକୁ, ଏ ଭାଇ ବିହୀନ ଭଉଣୀଟିକୁ ସପୋର୍ଟ କରିବେ।